ଓଇ କଚେରୀ ଆଜି ଭାରି ଭିଡ଼, ଭାରି ଭିଡ଼। ଅବଶ୍ୟ ପୁଳାଏ ଟଙ୍କା ରୋଜଗାର ହେଇଛି, ହେଲେ କ'ଣ ଲେଖି ଲେଖି ଆଙ୍ଗୁଳି ଗଣ୍ଠି ସବୁ ଦରଜ କରି ଯାଇଛି। ମୋରି ପାଖକୁ ବହୁତ ଦିନ ଆଗରୁ ରେପ୍ ଆଣ୍ଡ ମର୍ଡ଼ର କେସ୍ ଆସିଥିଲା। ବିଚାର ହେଇ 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 ସେ ରାଣ୍ଡି ପୁଅକୁ ଆଜି ଫାଶୀ ଅର୍ଡ଼ର ହେଇଛି। ମରିଛି ରେ ରାଣ୍ଡି ପୁଅ, ହାୟ ହାୟ ହାୟ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟୁନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟେ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ ଧଉଳି କ୍ୟାମ୍ପରେ ଏବଂ ବର୍ତ୍ତମାନ ଆମେ ଯାହାଙ୍କୁ କ୍ୟାମେରା ସାମ୍ନାକୁ ଡାକିବା ପାଇଁ ଚାହିଁବୁ, ତାଙ୍କ ବିଷୟରେ ଯେତେ ପ୍ରଶଂସା କରିବି କମ୍ ହେବ। ସାରା ଓଡ଼ିଶା ଯାତ୍ରା ଜଗତରେ ହାସ୍ୟର ଯାଦୁରେ ଏବଂ ଦର୍ଶକମାନଙ୍କୁ ମନ କିଣିଥିବା ଏବଂ ଦର୍ଶକ ହୃଦୟରେ ସ୍ୱତନ୍ତ୍ର ସ୍ଥାନ କରିଥିବା, ଧଉଳି ଫ୍ରେଶ୍ ମଣି ଭାବେ ପରିଚିତ ଥିବା ସମସ୍ତଙ୍କ ଅତି ପ୍ରିୟ ମାନସ ଭାଇ, ତାଙ୍କୁ ମୁଁ ସ୍ୱାଗତ କରିବି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ସର୍ବପ୍ରଥମେ ମୁଁ ଅମ୍ବିକା ଚ୍ୟାନେଲକୁ ସ୍ୱାଗତ କରୁଛି, ପ୍ରଣାମ କରୁଛି।
ଏବଂ ଯାତ୍ରା ପ୍ରତି ଦୁର୍ବଳତା, ଯାତ୍ରା ପ୍ରତି ରୁଚି ଏବଂ ହାସ୍ୟର ରସକୁ ଆପଣ କେବେଠୁ ବାଛିଲେ ଏବଂ କିଭଳି ଯାତ୍ରା ଥିଲା?
ସର୍ବପ୍ରଥମେ ମୁଁ ଆଗ ଡ୍ୟାନ୍ସ କରୁଥିଲି। ଡ୍ୟାନ୍ସ ପରେ ପରେ ଅଭିନୟ କରିବା ପାଇଁ ମନସ୍ଥ କଲି। ତ ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ମୁଁ ଆଜି ଜଣେ କଳାକାର ହେଇପାରିଛି। ଦର୍ଶକ ବନ୍ଧୁ ବି ଫ୍ରେଶ୍ ମଣି ଭାବରେ କିଛି ଲୋକ ବି ଜାଣିସାରିଛନ୍ତି। ଆଉ ଯାହା ହଉ, ମାଆଙ୍କ ଆଶୀର୍ବାଦରୁ ଏମିତି ଆଗକୁ ଆଗକୁ ଏମିତି ପରିଶ୍ରମ ଚାଲିବ, ଏମିତି ଏମିତି ବହୁତ ଭଲ କରିବା ପାଇଁ ଚେଷ୍ଟା କରିବି।
ଏବଂ ପ୍ରଥମେ କେଉଁ ପାର୍ଟିରେ ଆପଣ ଡ୍ୟାନ୍ସର ଥିଲେ?
ସର୍ବପ୍ରଥମେ ମୁଁ ଡ୍ୟାନ୍ସ କରୁଥିଲି ଯାତ୍ରା ନନ୍ଦନକାନନ, ଯେଉଁଟା ଆମର ଥିଲା ଯାତ୍ରା ମଧୁବାସନ୍ତୀ। ଯାତ୍ରା ମଧୁବାସନ୍ତୀ ପରେ ପରେ ମୁଁ ଯାତ୍ରା ବାଣେଶ୍ୱରୀରେ ଚାକିରି କରିଥିଲି। ସେଠି ବି ଡ୍ୟାନ୍ସ କରୁଥିଲି। ସେ ବାଣେଶ୍ୱରରେ ହିଁ ମୋର ଅଭିନୟ କରିବା ଆରମ୍ଭ ହୋଇଥିଲା। ତାପରେ ଇଷ୍ଟର୍ଣ୍ଣ ମିଡ଼ିଆରେ ବି କାମ କରିଛି, ଯାତ୍ରା କଳିଙ୍ଗ କନ୍ୟାରେ ବି କାମ କରିଛି। ଯାତ୍ରା କଳିଙ୍ଗ କନ୍ୟା ପରେ ପରେ ବର୍ତ୍ତମାନ ମୁଁ ଅଛି ଧଉଳିରେ।
ଏବଂ ଯାତ୍ରା କେଉଁ ଡାଇରେକ୍ଟର ଆପଣଙ୍କୁ ସୁଯୋଗ ଦେଇଥିଲେ କମେଡ଼ି ପାଇଁ?
କମେଡ଼ି ପାଇଁ ଅଶ୍ରୁବଚନ ମହାନ୍ତି ମୋତେ ପ୍ରଥମେ ଦେଇଥିଲେ, ସୁଯୋଗ ଦେଇଥିଲେ। ତାପରେ ମନୋଜ ସାର୍ ଦେଇଥିଲେ। ଏମିତି ସେଠୁ ଧୀରେ ଧୀରେ କରୁଛି ଆଉ।
ଏବଂ କମେଡ଼ି ରସକୁ କାହିଁ ଆପଣ ବାଛିଲେ?
କମେଡ଼ି ରସଟା ସ୍ୱତନ୍ତ୍ର, ଇଏ ହେଉଛି ସ୍ୱତନ୍ତ୍ର ରସ। ସମସ୍ତେ କମେଡ଼ି କରିପାରିବେ ନାହିଁ। ଆଉ ସମସ୍ତଙ୍କ ମୁଁ ଚାହୁଁଥିଲି ଗୋଟେ ହିରୋ ହେବା ପାଇଁ କି କିଛି ଗୋଟେ ଆକ୍ଟିଂ କରିବା ପାଇଁ ବହୁତ ଇଣ୍ଟରେଷ୍ଟ ବି ଥିଲା, କିନ୍ତୁ ହାଇଟ୍ ଫିଗର ସକାଶେ ମୁଁ କମେଡ଼ିକି ବାଛି ନେଲି। ତାପରେ ଯେତେବେଳେ କମେଡ଼ି କରିବା ଆରମ୍ଭ କଲି, ଲୋକମାନେ ବି ପସନ୍ଦ କଲେ। ସମସ୍ତେ କହୁଛନ୍ତି ଭଲ ଲାଗୁଛି, ଆହୁରି କର। ସେ ଦିନଠୁ ଗୋଟେ ଇଣ୍ଟରେଷ୍ଟ ହେଇଗଲା, କରୁଛି ଆଉ।
ଏବଂ କେଉଁ ନାଟକ ଆପଣଙ୍କୁ ବେଶୀ ପରିଚୟ ଦେଇଥିଲା?
ବେଶୀ ପରିଚୟ ବର୍ତ୍ତମାନ ଦେଇଥିଲା ମୋତେ ଗୋଟେ ନାଟକରେ, ଯାତ୍ରା କଳିଙ୍ଗ କନ୍ୟାରେ ଛବିରାଣୀର ନୂଆ କାହାଣୀ। ସେ ନାଟକଟି ବହୁତ ପରିଚୟ, ଲୋକ ପରିଚିତ ହେଇଥିଲି। ସେ ନାଟକଟି ବହୁତ କମେଡ଼ି ବି ଜବରଦସ୍ତ ଥିଲା, ନାଟକର ସିକ୍ୱେନ୍ସ ବି ଭଲ ଥିଲା ଆଉ ଭଲ ବି ପାର୍ଟ ଥିଲା।
ଏବଂ ଭାଇ, ଆପଣଙ୍କ ପ୍ରପର ଘର କେଉଁଠି?
ଆମ ଘରଟା ବନ୍ତ ଭଦ୍ରକ, ମାନେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ, ଗାଁ ନାଁ ହେଉଛି ଓଳମ।
ଏବଂ ଡ୍ୟାନ୍ସରରୁ ସିଧାସଳଖ ଆପଣ ବର୍ତ୍ତମାନ କମେଡ଼ି ଦୁନିଆରେ କ୍ୟାରିୟର ବନେଇ ସାରିଛନ୍ତି, ଏନେଇ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଯାହା ହଉ, ମୋ ବାପା ଚାହୁଁଥିଲେ ଯେ ମୁଁ ଜଣେ ଭଲ କଳାକାର ହୁଏ, ଓଡ଼ିଶାର ଲୋକ ଚିହ୍ନନ୍ତୁ। ଯାହା ହଉ, ମୋ ବାପାଙ୍କର କଥା ମୁଁ ଆଜି ରଖିପାରିଛି। ଆଉ ମୁଁ ଜଣେ ଭଲ କଳାକାର ବି ହେବାକୁ ଚାହୁଁଛି, ଏବେ ବି ହେଉଛି, ଲୋକ ବି ଜାଣିସାରିଛନ୍ତି। ଯାହା ହଉ, ମୋ ବାପାଙ୍କ କଥାରେ ମୁଁ ଆଜି କଳାକାର ହେଇଛି।
ଏବଂ କମେଡ଼ି ଯାତ୍ରା ଜଗତରେ କାହାକୁ ଆପଣ ଆଇଡ଼ଲ୍ ମାନନ୍ତି?
ଆଇଡ଼ଲ୍ ତ ପ୍ରଥମେ ସେମିତି ତ ଆମର ହେଉଛନ୍ତି ଗୁରୁ ହେଉଛନ୍ତି ମଣିଭଦ୍ର ବିଶ୍ୱାଳ, ଜେଲ୍ ସିଏ ଆମର ହେଉଛନ୍ତି ବାବା, ସେ ହେଉଛନ୍ତି, ତାଙ୍କୁ ସବୁରେ ପ୍ରଥମେ ମୁଁ ତାଙ୍କୁ ମାନେ। ତାପରେ ରବି ନନା ଯାଆନ୍ତୁ, ସିଏ ସେମିତି ଲୋକ ମିଳିବେନି, ସିଏ ବି ବହୁତ ଭଲ କଳାକାର ଜଣେ। ଏମିତି ଅଛନ୍ତି ବହୁତ କିଛି କଳାକାର, ଭଲ ଭଲ ବ୍ରାଣ୍ଡେଡ଼ କଳାକାର ଅଛନ୍ତି। ତାଙ୍କ କତିରୁ କିଛି ଶିଖିବା ଦରକାର, କିଛି ଜାଣିବା ଦରକାର, ଏମିତି ଆଉ।
ଆପଣଙ୍କର ଭଏସ୍ ମଣିଭଦ୍ର ବିଶ୍ୱାଳଙ୍କ ସହିତ ଭଏସ୍ ପୁରା ସମତୁଲ ବା ମିଶିଯାଏ, ଏ ନେଇ କ'ଣ କେମିତି ପ୍ରାକ୍ଟିସ୍ କରନ୍ତି?
ପ୍ରାକ୍ଟିସ୍ ସର୍ବପ୍ରଥମେ ଏମିତି କହୁ କହୁ, ପ୍ରାକ୍ଟିସ୍ କରୁ କରୁ ଏମିତି ସଡ଼ନଲି ଏମିତି ହେଇଯିବ ବୋଲି ମୁଁ କେବେ ଜାଣିନଥିଲି କି କେବେ ଭାବିନଥିଲି। ବାବାଙ୍କର ଗୋଟେ ନାଟକ ଦେଖିଥିଲି ବାଘା ଯତୀନ ଲୋକନାଟ୍ୟରେ, ଗୋଟେ ରାମଦାସ ହାଜିର। ସେ ନାଟକରେ ଗୋଟିଏ ଛୋଟିଆ ସିନ୍ ମୁଁ କହୁ କହୁ, ମାନେ କମେଡ଼ି ସିନ୍, ଗୋଟେ ଡାଇଲଗ୍ କହୁ କହୁ ମ୍ୟାଚ୍ ଖାଇଗଲା, ମାନେ ମିଶିଗଲା ତାଙ୍କ ଭଏସ୍ ସହିତ ମୋର। ସେଇଦିନଠାରୁ କମେଡ଼ି କରୁଛି ଆଉ।
ଏବଂ ମଣିଭଦ୍ର ବିଶ୍ୱାଳଙ୍କ ଟିକେ ହାଲକା ମିମିକ୍ରି ଦର୍ଶକମାନଙ୍କୁ।
ଓଇ କଚେରୀ ଆଜି ଭାରି ଭିଡ଼, ଭାରି ଭିଡ଼। ଅବଶ୍ୟ ପୁଳାଏ ଟଙ୍କା ରୋଜଗାର ହେଇଛି, ହେଲେ କ'ଣ ଲେଖି ଲେଖି ଆଙ୍ଗୁଳି ଗଣ୍ଠି ସବୁ ଦରଜ କରି ଯାଇଛି। ମୋରି ପାଖକୁ ବହୁତ ଦିନ ଆଗରୁ ରେପ୍ ଆଣ୍ଡ ମର୍ଡ଼ର କେସ୍ ଆସିଥିଲା। ବିଚାର ହେଇ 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 ସେ ରାଣ୍ଡି ପୁଅକୁ ଆଜି ଫାଶୀ ଅର୍ଡ଼ର ହେଇଛି। ମରିଛି ରେ ରାଣ୍ଡି ପୁଅ, ହାୟ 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 ହାୟ।
ଏବଂ ଯାତ୍ରା ଜଗତରେ ଯେଉଁମାନେ ନବଗତା କଳାକାର ଅଛନ୍ତି, କମେଡ଼ି ରସକୁ ବାଛି ସେମାନେ ଯାତ୍ରାରେ କ୍ୟାରିୟର ବନାଇବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ନା, ଯେଉଁମାନେ ଯାତ୍ରା ପାଟିରେ ଅଛନ୍ତି, କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, କିଛି ଅସୁବିଧା ନାହିଁ, ଭଲ, ସେମାନେ କରନ୍ତୁ, କିନ୍ତୁ ସେମିତି କରିବା ଦରକାର।
ଯେତିକି ପାରିଶ୍ରମିକ ବର୍ତ୍ତମାନ ମିଳୁଛି, ପୂର୍ବରୁ ପାରିଶ୍ରମିକ କମ୍ ଥିଲା, ବର୍ତ୍ତମାନ ପାରିଶ୍ରମିକ ବଢ଼ିଛି, ସେ ନେଇ ସନ୍ତୁଷ୍ଟ ଅଛନ୍ତି?
ନା, ସେଥିପାଇଁ ବହୁତ ସନ୍ତୁଷ୍ଟ ଅଛି। ମାନେ ମଣିଷ କ'ଣ, ଧୀରେ ଧୀରେ ମଣିଷ ଆଗକୁ ଯିବା ସମୟରେ ସେମିତି ତାଙ୍କ ସେମିତି ସେ ପାରିଶ୍ରମଟା ବି ବଢ଼ିବା ଦରକାର। ନ ବଢ଼ିଲେ ସେମାନଙ୍କୁ ଭଲ ଲାଗିବନି, ଏମିତି ସେମାନଙ୍କୁ ପୋଷି ପାରିବେନି। ଆଜିକାଲି ଡେଟ୍ରେ ମାନେ ଯେଉଁ ଭଳିଆ ରେଟ୍ ରାଟ୍ ହେଲାଣି ସବୁ ଜିନିଷ, ସେଇ ହିସାବରେ ଠିକ୍ ଅଛି।
ଏବଂ ଯାତ୍ରା ଜଗତରେ ଆଉ କିଏ ଅଛନ୍ତି ଆପଣଙ୍କ ପରିବାର କିଏ?
ନା, ଆମର ପରିବାରର କେହି ଯାତ୍ରା ଜଗତରେ ନାହାନ୍ତି। ବାପା ଜଣେ ପାଲା ଗାୟକ, ଓଡ଼ିଶାରେ ଏକ ନମ୍ବର ଗାୟକ ଥିଲେ। ଓଡ଼ିଶାରେ ଲୋକ ବି ତାଙ୍କ ବାପାଙ୍କୁ ଜାଣିଛନ୍ତି, କୈଳାସ ଚନ୍ଦ୍ର ନାୟକ। ତାପରେ ଆମ ବଂଶ ହେଉଛି କଳାକାର। ମୋ ଜେଜେବାପା ଯିଏ, ସିଏ ବି ଜଣେ ପାଲା ଗାୟକ। ମୋ ବାପା ବି ପାଲା ଗାୟକ ଗାୟଣ। ମୋ ଉପର ଭାଇ ଜଣେ ଅଛନ୍ତି ଚିତ୍ତରଞ୍ଜନ ନାୟକ, ସିଏ ବି ଜଣେ ଆମର ହେଉଛନ୍ତି ପ୍ରବଚକ। ଆମ ବଂଶଟା ହିଁ କଳା।
ଏବଂ ଡ୍ୟାନ୍ସରରୁ ବର୍ତ୍ତମାନ ଆପଣ ପେଶାଦାର କଳାକାର ହେଇଛନ୍ତି ଏବଂ ବର୍ତ୍ତମାନ ସଫଳତା ଶୀର୍ଷରେ ପହଞ୍ଚନ୍ତି, ଏ ନେଇ କାହାକୁ ଶ୍ରେୟ ଦେବେ?
ଆଜ୍ଞା?
ଆପଣ ବର୍ତ୍ତମାନ ପେଶାଦାର କଳାକାର ହେଇସାରିଛନ୍ତି, ଯେଉଁ ସଫଳତାର ସିଡ଼ି ଆପଣ ବର୍ତ୍ତମାନ ଚଢ଼ି ସାରିଲେଣି ଅଲରେଡ଼ି ଏବଂ ଯାତ୍ରା ଦୁନିଆରେ ବର୍ତ୍ତମାନ ଗୋଟେ ସମସ୍ତଙ୍କ ହୃଦୟରେ ରାଜ ବି ମଧ୍ୟ କରିସାରିଲେଣି, ଏ ନେଇ ସଫଳତାର ରହସ୍ୟ ମଧ୍ୟରେ ତାର ଶ୍ରେୟ କାହାକୁ ଦେବେ?
ସେ ହେଉଛନ୍ତି ଆଉ କେହି ନୁହନ୍ତି, ମୋ ବାପା ନିଜେ। କାରଣ ବାପା ହିଁ ମୋତେ କଳା ଜଗତରେ ପ୍ରବେଶ କରିବା ପାଇଁ କହିଥିଲେ, ବାପା ହିଁ ମୋତେ ଯାତ୍ରା ଜଗତରେ ଛାଡ଼ିଥିଲେ। ମୁଁ ସେ ବାପାଙ୍କ ଛଡ଼ା ଆଉ କାହାକୁ କହିପାରିବିନି।
ଏ ବର୍ଷ ନୂଆ ରୂପରେ ଧଉଳିରେ ଆପଣ ମଇଦାନକୁ ଓହ୍ଲାଇଛନ୍ତି ଏବଂ କେତୋଟି ନୂଆ ନାଟକ ରହିଛି ଏ ବର୍ଷ?
ଏ ବର୍ଷ ନୂଆ ନାଟକ ଦୁଇ ଖଣ୍ଡ ହୋଇଛି। ଦୁଇ ଖଣ୍ଡରୁ ମୁଁ ଖଣ୍ଡିଆ ନାଟକରେ ଟ୍ରାଜେଡ଼ି ହିସାବରେ ପାଠ କରୁଛି। ହଁ, କାନ୍ଦୁଛି କୋକେଇ ହସୁଛି ଶବ, ଭଲ କ୍ୟାରେକ୍ଟରରେ ବି ପାର୍ଟ ମିଳିଛି ଗୋଟେ, କରୁଛି ଆଉ।
ଏ ବର୍ଷ ଯେଉଁ ନାଟକ ରହିଛି, ନାଟକର ଗୋଟିଏ ସଂଳାପ।
ଏ ବର୍ଷ ନାଟକର ଗୋଟେ ସଂଳାପ, ଗୋଟେ କମେଡ଼ି ସିନ୍ ଅଛି, କନେଇ ରଜା ମୋ ବାଇଦ ବଜାର, କମେଡ଼ି ସିନ୍ର ଗୋଟେ ଡାଇଲଗ୍ କହୁଛି।
ଓଏ ନା, ଆଉ ହେଇପାରିବନି। ମୁଁ ଯେତେ ପ୍ରକାର ଚେଷ୍ଟା କରୁଛି, ହେଇପାରୁନି। ମୋ ଝିଅ ଗୋଟେ କ'ଣ ସୁରାଗ ପାଇଛି, ମୋତେ କହୁଛି, ବାବା ତୁମେ ଚାକରାଣୀ ରୁମକୁ ଯିବ ନାହିଁ, ମୋ ପ୍ରେଷ୍ଟିଜ୍ ଚାଲିଯାଉଛି। ବା ପ୍ରେଷ୍ଟିଜ୍ ଜଗିଲେ କ'ଣ ପ୍ରେମ କରିହେବ? ଅତି ବେହିଆ ନିଲଟା ହେଲେ ଯାଇ ତୁମେ ପ୍ରେମ କରିବ ନା। ଆଜି କିନ୍ତୁ ଗୋଲିକି ମନ କଥା ଖୋଲିକି କହିଦେବି।
ଏବଂ ପରିଶେଷରେ ଯାତ୍ରା ଜଗତକୁ ଭଲ ପାଉଥିବା ଯାତ୍ରା ପାଇଁ ଦର୍ଶକମାନଙ୍କୁ କ'ଣ କହିବେ ଏବଂ ଯେଉଁମାନେ ଧଉଳି କ୍ୟାମ୍ପକୁ ଦେଖିବା ପାଇଁ ଆସିବେ ଯାତ୍ରା, ତାଙ୍କ ପାଇଁ କ'ଣ ରହିଛି ସ୍ପେଶାଲ ଏବଂ ତାଙ୍କ ପାଇଁ କ'ଣ ମତାମତ ଦେବେ?
ମତାମତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି ଜଣାଉଛି, ଧଉଳିର ନାଟକ ଯେତିକି ନାଟକ ହେଉଛି ସବୁ ଭଲ ନାଟକ, ଆଉ ଦେଖିଲା ଭଳି ଶିଖିଲା ଭଳି ନାଟକ ରହିଛି। ଆଉ ଧଉଳି କ୍ୟାମ୍ପର ଯେଉଁ ନାଟକ ସବୁ ରହୁଛି, ସବୁ ହେଭିଦାର ନାଟକ ସବୁ, ତାକୁ ଦେଖିଲେ ଜଣଙ୍କର ଟିକେଟ୍ ପଇସା ବି ଉଠିଯିବ। କାରଣ ନାଟକ ହେଉଛି ହିଟ୍ ନାଟକ, ସବୁ ନାଟକ ଭାଇରାଲ୍ ନାଟକ। ନାଟକ ହିଁ ଭଲ ହେଉଛି, ଭଲ କଳାକାରମାନେ ବି ଅଛନ୍ତି, ଭଲ ବି ଯାତ୍ରା ବି ଭଲ ହେଉଛି।
ବହୁତ ବହୁତ ଧନ୍ୟବାଦ ସାର୍।